ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଉଛି ଜୁଲାଇ 6 ତାରିଖ। ଆଜିର ମୁଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆଜି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଖବର, ଛାତ୍ରଛାତ୍ରୀଙ୍କୁ ସ୍କୁଲ ଯିବା ଆସିବା ଖର୍ଚ୍ଚ ଦେବେ ସରକାର, ମିଳିବ ଏତିକି ଟଙ୍କା। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ସ୍କୁଲ ଯିବା ଆସିବା ଖର୍ଚ୍ଚ ଦେବେ ସରକାର। ଜାଣନ୍ତୁ କେଉଁ ଶ୍ରେଣୀର ପିଲାଙ୍କୁ କେତେ ଟଙ୍କା ମିଳିବ। ସ୍କୁଲ ଦୂରରେ ହୋଇଥିବାରୁ ଅପହଞ୍ଚ ଇଲାକାର ପିଲାମାନେ ପାଠ ପଢ଼ିବାକୁ ପଛଘୁଞ୍ଚା ଦେଉଛନ୍ତି। ତେଣୁ ଏଭଳି ଛାତ୍ରଛାତ୍ରୀଙ୍କୁ ସ୍କୁଲ ଯିବା ଆସିବା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ପିଲାମାନେ ଏହି ଯୋଜନାର ଲାଭ ପାଇପାରିବେ ବୋଲି ସୂଚନା ମିଳିଛି, ଯାହାକୁ ଜାଣିବା ପରେ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଅଭିଭାବକ ସମସ୍ତେ ଖୁସି ଅଛନ୍ତି। ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଯଦି 1 କିଲୋମିଟରରୁ ଅଧିକ ଯିବାକୁ ପଡ଼ୁଥାଏ, ତେବେ ସେହି ଛାତ୍ରଛାତ୍ରୀ ଅର୍ଥ ରାଶି ପାଇବେ। ସେପରି ଉଚ୍ଚ ପ୍ରାଥମିକରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ 3 କିଲୋମିଟର ଓ ସେକେଣ୍ଡାରୀ ସ୍କୁଲର ଛାତ୍ରଛାତ୍ରୀ 5 କିଲୋମିଟରରୁ ଅଧିକ ଦୂର ସ୍କୁଲ ହୋଇଥାଏ, ତେବେ ସେମାନଙ୍କୁ ସହାୟତା ଖର୍ଚ୍ଚ ବହନ କରିବେ ସରକାର। ଖର୍ଚ୍ଚ ବାବଦକୁ ବର୍ଷକୁ ଜଣେ ଛାତ୍ରଙ୍କୁ 6000 ଟଙ୍କା ପ୍ରଦାନ କରିବେ। ନମ୍ବର 2, ନୂଆ ସରକାରଙ୍କ ବଡ଼ ଭେଟି, କୃଷକଙ୍କୁ ମିଳିବ 10,000 ଟଙ୍କା। କୃଷକଙ୍କ ପାଇଁ ନୂଆ ସରକାରଙ୍କ ବଡ଼ ଭେଟି। 2024-25 ବର୍ଷ ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କ'ଣ ଘୋଷଣା କରିବେ, ତାହା ଉପରେ ସମଗ୍ର ଦେଶବାସୀଙ୍କ ନଜର ରହିଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା କିସ୍ତି ବୃଦ୍ଧି କରାଯାଉ। କୃଷକ ବାର୍ଷିକ 6000 ଟଙ୍କା ପାଉଛନ୍ତି, ସରକାର ଏହାକୁ 10,000 ଟଙ୍କା ବୃଦ୍ଧି କରିବା ଉଚିତ। ଏହା ସେମାନଙ୍କୁ ସାହାଯ୍ୟ କରିବ। କିସ୍ତି ପରିମାଣ ବୃଦ୍ଧି କରିବାର ଆବଶ୍ୟକତା ଅଛି। ଏହା କୃଷକମାନଙ୍କୁ ଚାଷ ସମ୍ବନ୍ଧୀୟ ଜିନିଷ କିଣିବାରେ ସାହାଯ୍ୟ କରିବ। ଏହା ବ୍ୟତୀତ ଯୋଗ୍ୟ ମାନଦଣ୍ଡକୁ ଆହୁରି ଉନ୍ନତ କରାଯିବା ଉଚିତ, ଯାହାଦ୍ୱାରା ଏପରି କୃଷକମାନଙ୍କୁ ସହାୟତା ପାଇପାରିବେ ଯେଉଁମାନେ କେବଳ ଚାଷ ମାଧ୍ୟମରେ ନିଜର ରୋଜଗାର କରନ୍ତି। ଏହି ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା 2019ରେ ଆରମ୍ଭ ହୋଇଥିଲା। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦି ଯୋଗ୍ୟ କୃଷକମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 17 ନମ୍ବର କିସ୍ତି ଜାରି କରିଥିଲେ। ନମ୍ବର 3, ଜୁଲାଇ 30 ସୁଦ୍ଧା ବଣ୍ଟା ହେବ ସ୍କୁଲ ୟୁନିଫର୍ମ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବଦଳିବ ସ୍କୁଲ ପୋଷାକ ରଙ୍ଗ। ଚଳିତ ବର୍ଷ ଶିକ୍ଷାବର୍ଷ 2024-25 ନିମନ୍ତେ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପୋଷାକ ରଙ୍ଗ ବଦଳିବ। ଆସନ୍ତା ବର୍ଷରୁ ଛାତ୍ରୀଙ୍କ ପୋଷାକ ପରିପାଟୀରେ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିବେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଦୁଇ ହଳ ଫ୍ରକ୍ ପ୍ରଦାନ କରାଯିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପଢ଼ୁଥିବା ସମସ୍ତ ଛାତ୍ରୀଙ୍କୁ ଦୁଇ ହଳ ଲେଖାଏଁ କମିଜ, ସାଲୱାର ଏବଂ ଓଢ଼ଣୀ ଦିଆଯିବ। ତେବେ ରଙ୍ଗ କ'ଣ ହେବ, ସେପରି କିଛି ନିଷ୍ପତ୍ତି ନିଆଯାଇ ନାହିଁ। ନମ୍ବର 4, ଆପଣ ବି ମାଗଣା ରେସନ ପାଉନାହାନ୍ତି କି? ଆପ୍ଲାଏ କଲେ ଆସିବ ନୂଆ କାର୍ଡ। ଅନଲାଇନ୍ ରେସନ କାର୍ଡ ପାଇଁ କିପରି ଆବେଦନ କରାଯିବ, ସେ ନେଇ ଅନେକ ଏବେ ପର୍ଯ୍ୟାୟ ଦ୍ୱନ୍ଦ୍ୱରେ ଅଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ରେସନ କାର୍ଡ ତିଆରି କରିନାହାନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କୁ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଅଧିକାରୀମାନେ ତୁମର ସୂଚନା ଯାଞ୍ଚ କରିବା ପରେ ତୁମର ନାମ ଏବଂ ତାଲିକାରେ ପ୍ରକାଶ ପାଇବ ଓ ତୁମକୁ ରାସନ କାର୍ଡ ଯୋଗାଇ ଦିଆଯିବ। ରାସନ କାର୍ଡ ପାଇଁ ଆବେଦନ କରିବାର ପ୍ରକ୍ରିୟା ସହଜ। ଆପଣଙ୍କୁ କେବଳ ସମସ୍ତ ଆବେଦନ ପଦକ୍ଷେପ ଜାଣିବା ଆବଶ୍ୟକ। ଆପଣ ରାସନ କାର୍ଡ ସହିତ ଜଡ଼ିତ କିଛି ଜରୁରୀ ସୂଚନା ମଧ୍ୟ ଜାଣିବା ଉଚିତ, ଯାହାଦ୍ୱାରା ଆପଣଙ୍କ ଆବେଦନ କରିବା ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହେବ ନାହିଁ ଏବଂ ଆପଣ ଆପଣଙ୍କର ରାସନ କାର୍ଡ ପାଇବା ପାଇଁ ସହଜରେ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ। ରାସନ କାର୍ଡ ପାଇଁ ଏକ ଅଫିସିଆଲ ୱେବସାଇଟ୍ ରିଲିଜ୍ ହୋଇଛି, ଯେଉଁଠାରେ ଆପଣ ରାସନ କାର୍ଡ ବିଷୟରେ ଆପଣଙ୍କୁ ସୂଚନା ପାଇପାରିବେ ଏବଂ ଆବେଦନ ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ କରିପାରିବେ। ଥରେ ଆବେଦନକାରୀ ସେମାନଙ୍କର ରାସନ କାର୍ଡ ତିଆରି କଲେ ସେମାନଙ୍କ ଯୁକ୍ତିଯୁକ୍ତ ମୂଲ୍ୟରେ ରାସନ କାର୍ଡ ପାଇପାରିବେ ଏବଂ ବିଭିନ୍ନ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ। ରାସନ କାର୍ଡ ମାଧ୍ୟମରେ ପରିଚୟ ପ୍ରମାଣପତ୍ର, ଡକୁମେଣ୍ଟ ଏସବୁ ଭାବରେ ବ୍ୟବହାର କରାଯାଇପାରିବ। ଆଧାର କାର୍ଡ, ଭୋଟର ପରିଚୟ ପତ୍ର, ଠିକଣା ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ମୋବାଇଲ ନମ୍ବର। ଆବେଦନ କରିବାର ପ୍ରକ୍ରିୟା ଭିଡ଼ିଓ ଏହି ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି ଏବଂ ଆପଣମାନେ ଚାହିଁଲେ ଚେକ୍ କରି ସେଇ ଭିଡ଼ିଓ ଦେଖିପାରିବେ ଏବଂ ଆପଣ ଗୋଟିଏ ଆବେଦନ କରିପାରିବେ ନୂତନ ରେସନ କାର୍ଡ ପାଇଁ। ଲିଙ୍କ ମଧ୍ୟ ଡେସ୍କ୍ରିପସନ ବକ୍ସରେ ରହିଛି।